ବର୍ତ୍ତମାନ ଦେଖନ୍ତୁ, ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଛି ଏବଂ ଆପଣମାନେ ଯଦି ସରକାରଙ୍କ ତରଫରୁ ମାଗଣା ରାସନ ସାମଗ୍ରୀ ନେଉଛନ୍ତି, ତାହେଲେ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ସରକାରଙ୍କ ତରଫରୁ ଏବେ ଗୋଟିଏ ନୂଆ ବ୍ୟବସ୍ଥା କରାଯାଉଛି। ଆଗକୁ ଆପଣମାନେ ଯାହାକି ଆପଣଙ୍କର ଯେଉଁ ରାସନ କାର୍ଡ଼ ରହିଛି, ସେଇ ରାସନ କାର୍ଡ଼ ମାଧ୍ୟମରେ ଗହମ ପାଇପାରିବେ। ତେବେ କେଉଁମାନେ ଗହମ ପାଇପାରିବେ ଏବଂ କେଉଁମାନେ ପାଇପାରିବେ ନାହିଁ ଏବଂ କେବେଠାରୁ ଆପଣମାନଙ୍କୁ ସରକାରଙ୍କ ତରଫରୁ ଏହି ଗହମ ଦିଆଯିବ ଏବଂ ଏନେଇ କ'ଣ ଅପଡ଼େଟ୍ ହୋଇଛି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁମାନଙ୍କ ପାଖରେ ଏବେ ରାସନ କାର୍ଡ଼ ରହିଛି, ସେମାନେ ଯାହାକି ଜାନୁଆରୀ ମାସରୁ ଅର୍ଥାତ୍ ନୂଆ ବର୍ଷରୁ ରାସନ କାର୍ଡ଼ରେ ଗହମ ପାଇପାରିବେ। ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ସାଙ୍ଗକୁ ଗହମ ଦିଆଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏହା ସହିତ କହିଛନ୍ତି ଯେ ଜାନୁଆରୀ ପ୍ରଥମ ସପ୍ତାହରୁ ସବୁ ହିତାଧିକାରୀଙ୍କୁ ଗହମ ଦିଆଯିବ। ତେବେ ଏଥିପାଇଁ କିଛି ସରକାରୀ ପ୍ରକ୍ରିୟା ବାକି ରହିଯାଇଛି। କେଉଁ ଜିଲ୍ଲାରେ କେତେ ହିତାଧିକାରୀଙ୍କ ପାଇଁ କେତେ ଗହମ ଆବଶ୍ୟକତା ରହିଛି, ତା'ର ଡାଟା ପ୍ରସ୍ତୁତି କରାଯାଉଛି। ସବୁ ତଥ୍ୟ ପ୍ରସ୍ତୁତି ହେବା ପରେ ସବୁ ଜିଲ୍ଲାକୁ ଯାହାକି ଗହମ ପଠାଯିବ। ତେବେ ସେପଟେ ଯଦି ଆପଣ ଦେଖିବେ, ହିତାଧିକାରୀ ଚିହ୍ନଟ ପାଇଁ ଇ-କେୱାଇସି କାମ ଏପର୍ଯ୍ୟନ୍ତ ଯାହାକି 85% ସରିଯାଇଛି ବୋଲି ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଗହମ ଆସି ରାଜ୍ୟରେ ମହଜୁଦ ରହିଛି, କିନ୍ତୁ ସରକାରୀ ସ୍ତରରେ କିଛି କାମ ବାକି ରହିଥିବାରୁ ଗହମ ବଣ୍ଟନ ପ୍ରକ୍ରିୟା 2 ମାସ ବିଳମ୍ବ ହେବ। କେଉଁ ଜିଲ୍ଲାରୁ କେତେ ହିତାଧିକାରୀଙ୍କ ପାଇଁ କେତେ ଗହମ ଆବଶ୍ୟକତା ରହିଛି, ତା'ର ତଥ୍ୟ ମଗାଯାଇଛି। ତେବେ କିଛି ହିତାଧିକାରୀ ଗହମ ନେବା ପାଇଁ ଚାହୁଁଥିବା ବେଳେ କିଛି ହିତାଧିକାରୀ ଗହମ ନେବା ପାଇଁ ଚାହୁଁନାହାନ୍ତି। ଏହିସବୁ ଡାଟା ପ୍ରସ୍ତୁତ ପରେ ରାସନ କାର୍ଡ଼ରେ ଲୋକଙ୍କୁ ଚାଉଳ ସହିତ ଗହମ ବଣ୍ଟନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହିତ ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ବାକି ଥିବା ଇ-କେୱାଇସି କାମ ବର୍ତ୍ତମାନ 85% ସରିଯାଇଛି। ଏବେ ଆପଣଙ୍କର ଯେଉଁ ଇ-କେୱାଇସି ପ୍ରୋସେସ୍ କରାଯାଇଛି, ଇ-କେୱାଇସି ପ୍ରକ୍ରିୟା କରିବା ଦ୍ୱାରା ଯାହାକି 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ମଧ୍ୟ ଚିହ୍ନଟ ହୋଇସାରିଛନ୍ତି। ବାକି ଆଉ 15% କାମ ରହିଛି, ଯାହାକି ଆଉ 15 ଦିନ ଭିତରେ ଏହି କାମ ମଧ୍ୟ ସରିଯିବ। ଏହାପରେ ଅଯୋଗ୍ୟ ହିତାଧିକାରୀ ସଂଖ୍ୟା ବଢ଼ିପାରେ ବୋଲି ମାନ୍ୟବର ମନ୍ତ୍ରୀ ସୂଚନା ଦେଇଛନ୍ତି। ସମସ୍ତ ପ୍ରକ୍ରିୟା ସରିଗଲା ପରେ ରାସନ କାର୍ଡ଼ରେ ଗହମ ପ୍ରଦାନ କରାଯିବ। 2021-22 ଆର୍ଥିକ ବର୍ଷ ବା କୋଭିଡ ସମୟରେ ରାସନ କାର୍ଡ଼ରେ ଗହମ ପ୍ରଦାନ ବ୍ୟବସ୍ଥା ବନ୍ଦ କରିଥିଲେ ତତ୍କାଳୀନ ରାଜ୍ୟ ସରକାର। କାର୍ଡ଼ରେ ମୁଣ୍ଡ ପିଛା ଯାହାକି 5 କିଲୋ ଚାଉଳ ଦିଆଯାଉଥିଲା। ଏବେ କିନ୍ତୁ ଯେଉଁ ହିତାଧିକାରୀଙ୍କୁ ଗହମ ଆବଶ୍ୟକତା ରହିଛି, ସେମାନେ ଯାହାକି ତାଙ୍କର ଯେଉଁ ରାସନ କାର୍ଡ଼ ରହିଛି, ସେଇ ରାସନ କାର୍ଡ଼ ମାଧ୍ୟମରେ ଗହମ ମଧ୍ୟ ପାଇପାରିବେ। ପୂର୍ବରୁ ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯୋଜନାରେ ମୁଣ୍ଡ ପିଛା 3 କିଲୋ ଚାଉଳ ଏବଂ 2 କିଲୋ ଗହମ ଦିଆଯାଉଥିଲା, ଏବେ ଆପଣମାନେ ଚାଉଳର 20% ଗହମ ପାଇପାରିବେ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଏହା ସହିତ ଚଳିତ ମାସରୁ ନୂଆ ରାସନ କାର୍ଡ଼ରେ ଯୋଡ଼ି ହେବେ ନୂଆ ହିତାଧିକାରୀ। ଏଥିପାଇଁ 10 ଲକ୍ଷରୁ ଅଧିକ ଲୋକ ଯାହାକି ଆବେଦନ କରିସାରିଛନ୍ତି। ତାରି ଭିତରୁ ଯେଉଁମାନେ ଯୋଗ୍ୟ ହୋଇଥିବେ, ସେଇ ଯୋଗ୍ୟ ହିତାଧିକାରୀଙ୍କର ନାଁ ଯାହାକି ରାସନ କାର୍ଡ଼ର ଯେଉଁ ନୂଆ ଲିଷ୍ଟ ଆସିବ, ସେଇ ନୂଆ ଲିଷ୍ଟରେ ନାଁ ଆସିବ ଏବଂ ସେହି ହିତାଧିକାରୀମାନେ ନୂଆ ରାସନ କାର୍ଡ଼ ମଧ୍ୟ ପାଇପାରିବେ। ଏବେ ରାଜ୍ୟରେ ସର୍ବମୋଟ 3 କୋଟି 26 ଲକ୍ଷ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ଯାହାକି ଏଇ ଯେଉଁ ସଂଖ୍ୟା ରହିଛି, ଏହି ସଂଖ୍ୟାଟି ଆଗକୁ ବଢ଼ିପାରେ ବୋଲି ମାନ୍ୟବର ମନ୍ତ୍ରୀ ସୂଚନା ଦେଇଛନ୍ତି। ଠିକ୍ ଅଛି, ଏଥିଲା ଆପଣମାନଙ୍କ ପାଇଁ ରାସନ କାର୍ଡ଼କୁ ନେଇ ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।